ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଏସିଆ କପ୍ ଫାଇନାଲ୍ ମ୍ୟାଚ୍ ଆସନ୍ତା 17 ତାରିଖ ରବିବାର ଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ସୁପର 4ର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାର ଶେଷ ବଲରେ ପାକିସ୍ତାନକୁ ହରାଇ ଏହି ସଫଳତା ହାସଲ କରିଛି ଶ୍ରୀଲଙ୍କା ଦଳ। ଟାଇଟଲ ମୁକାବିଲାରେ ଶ୍ରୀଲଙ୍କାର ସାମ୍ନା ଭାରତ ସହ ହେବ। ଭାରତ ସୁପର 4ରେ ଦୁଇଟି ମ୍ୟାଚ୍ ଜିତି ପ୍ରଥମ ଦଳ ଭାବେ ଫାଇନାଲ ଟିକେଟ୍ କାଟିସାରିଥିଲା ବେଳେ ପାକିସ୍ତାନ ବିରୋଧରେ ବିଜୟ ହାସଲ କରି ଶ୍ରୀଲଙ୍କା ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ତେଣୁ ଆସନ୍ତା ରବିବାର ଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଗଞ୍ଜାମରେ ଶୈତାନ ସ୍ୱାମୀର ବୀଭତ୍ସ କାଣ୍ଡ। ପ୍ରଥମେ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା ପରେ ସ୍ତ୍ରୀର ମୃତଦେହକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ଦେଲା ନୃଶଂସ ସ୍ୱାମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗାଁରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଅଭିଯୁକ୍ତକୁ ଆଜି ପୋଲିସ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ମୃତ ମହିଳା ଜଣକ ହେଲେ ଜାଗିଲିପଦର ଗାଁର ନାରାୟଣ ମୁଳିଙ୍କ ପତ୍ନୀ ବୁଲି ମୁଳି। ପରବର୍ତ୍ତୀ ଖବର, ପୃଥିବୀ ଚାରିପଟେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ରାତି 2ଟା 15 ମିନିଟରେ କକ୍ଷପଥ ପରିବର୍ତ୍ତନ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଇସ୍ରୋ। ଏବେ ପଞ୍ଚମ କକ୍ଷପଥରେ ଘୁରି ବୁଲୁଛି ଆଦିତ୍ୟ L1। ଆସନ୍ତା 19 ତାରିଖ ରାତି 2ଟାରେ ପଞ୍ଚମ ତଥା ଶେଷ କକ୍ଷପଥ ପରିବର୍ତ୍ତନ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପୃଥିବୀଠାରୁ ସବୁଠୁ କମ୍ 256 କିଲୋମିଟର ଏବଂ ସବୁଠୁ ଅଧିକ 1,21,973 କିଲୋମିଟର ଦୂରରେ ବୁଲୁଛି ଆଦିତ୍ୟ L1। ପୂର୍ବରୁ ସେପ୍ଟେମ୍ବର 3, 5 ଏବଂ 10 ତାରିଖରେ କକ୍ଷପଥ ପରିବର୍ତ୍ତନ କରିଥିଲା ଆଦିତ୍ୟ L1। ପରବର୍ତ୍ତୀ ଖବରକୁ ଯିବା। ଅନନ୍ତନାଗରେ ସର୍ଚ୍ଚ ଅପରେସନ ସମୟରେ ଶହୀଦ ହୋଇଥିବା ଦେଶର ତିନି ବୀର ଯବାନଙ୍କୁ ହରାଇ ଦେଶବାସୀ ମର୍ମାହତ ଅଛନ୍ତି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଆତଙ୍କବାଦୀଙ୍କ ବିରୋଧରେ ଆକ୍ରୋଶ। ଏପରିକି ଜାମ୍ମୁ କାଶ୍ମୀରରେ ବିଭିନ୍ନ ସଂଗଠନ ପାକିସ୍ତାନ ମୁର୍ଦାବାଦ ନାରା ଦେଇ ଯବାନମାନଙ୍କ ପାଇଁ ନ୍ୟାୟ ମାଗିଥିବା ଦେଖିବାକୁ ମିଳିଛି। ଏହା ସହ ସେନା ମଧ୍ୟ ଆହୁରି କଠୋର ହୋଇଛି। ଏଭଳି ସ୍ଥିତିରେ ସେନା ପୁରା ଇଲାକାକୁ ଘେରି ନେଇଛି। ପାହାଡ଼ ଉପରେ ସଶକ୍ତ ହେରନ୍ ଡ୍ରୋନ୍ ଘୁରି ବୁଲୁଥିବା ବେଳେ ଚାରିଆଡ଼େ ପାରା କମାଣ୍ଡୋ ଛାଉଣି ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିପରି ଆତଙ୍କବାଦୀକୁ ନିପାତ କରିବେ। ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ ଏବଂ ଏଡିଜିପି ବିଜୟ କୁମାର କହିଛନ୍ତି, ସେନା ପୁରା ଆକ୍ସନ୍ ମୋଡ଼ରେ ଅଛି। ଶୁକ୍ରବାର ଶେଷ ସୁଦ୍ଧା ସମସ୍ତ ଆତଙ୍କବାଦୀକୁ ନିପାତ କରିବାକୁ ଆମେ ପଣ କରିଛୁ ବୋଲି ସେନା ମୁଖ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଯେଉଁ ବୟସରେ ପିଲାମାନେ ହସି ଖେଳି ମୌଜ କରୁଛନ୍ତି, ଦାୟିତ୍ୱ କ'ଣ ତାଙ୍କ ମୁଣ୍ଡରେ ପଶିନି, ସେ ବୟସରେ ଦୁଇ ଭାଇ କିନ୍ତୁ ନିଜର ଧୈର୍ଯ୍ୟ ଏବଂ କର୍ତ୍ତବ୍ୟବୋଧର ପରିଚୟ ଦେଇ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଦୁଇ ଭାଇ ହେଉଛନ୍ତି ଅମୃତସରର ବାସିନ୍ଦା। ଦୁଇ ଭାଇଙ୍କ ବୟସ 13ରୁ 16 ବର୍ଷ ମଧ୍ୟରେ ହେବ। ଦୁଇ ଭାଇ ମିଶି ଅମୃତସରରେ ଗୁରୁକୃପା ଫୁଡ୍ ଷ୍ଟଲ୍ ନାମରେ ଏକ ଫୁଡ୍ ଷ୍ଟଲ୍ ଖୋଲିଛନ୍ତି। ଏହି ଷ୍ଟଲ୍ରେ ମାତ୍ର 20 ଟଙ୍କାରେ ଦହି ଭାତ ଏବଂ 15 ଟଙ୍କାରେ ପିଜା, କୁଲଚା ମିଳିଥାଏ। ବଡ଼ ଭାଇଙ୍କ ନାମ ଇର୍ସବଜିତ ସିଂ ଏବଂ ସାନ ଭାଇଙ୍କର ନାମ ହେଉଛି ସଞ୍ଜିତ ସିଂ। ପରବର୍ତ୍ତୀ ଖବର, ଗାଁରେ ପହଞ୍ଚିଲା ଶହୀଦ ମେଜର ଆଶିଷଙ୍କ ପାର୍ଥିବ ଶରୀର। ଶହୀଦଙ୍କ ପାର୍ଥିବ ଶରୀରକୁ ହରିୟାଣାର ପାନିପତକୁ ନିଆଯାଇଛି। ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ଗାଁକୁ ନିଆଯାଇଛି। ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୁଧବାର ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଶହୀଦ ହୋଇଥିଲେ ମେଜର ଆଶିଷ ଧୋଞ୍ଚ। ପରବର୍ତ୍ତୀ ଖବର, ଖୋଲିବ ହନି ଟ୍ରାପ୍ ରାଣୀ ଇରାନୀ ମାୟାଜାଲର ଗୁମର। ସ୍ୱାମୀ ନିଶିକାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆଜି କୋର୍ଟରେ ଆବେଦନ କରିବ ତମାଣ୍ଡୋ ପୋଲିସ। ସ୍ୱାମୀଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବ ପୋଲିସ। ଏହାପରେ ଇରାନୀଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ସେହିପରି ଜବତ ହୋଇଥିବା ଦୁଇଟି ମୋବାଇଲ ଏସ୍ଏଫ୍ଏସ୍ଏଲ୍କୁ ପଠାଇବ ପୋଲିସ। ଇରାନୀଙ୍କ ପାଖରୁ ବହୁତ ଜବତ ହୋଇଥିବା ଏହି ମୋବାଇଲରେ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ତଥ୍ୟ ରହିଥିବାର ଜଣାପଡ଼ିଛି। ଏଭଳି ବହୁ ଲୋକଙ୍କ ସହ ଫଟୋ ମଧ୍ୟ ରହିଥିବା ଜଣାପଡ଼ିଛି। ସେହିଭଳି ଫେସବୁକ୍ ମେସେଞ୍ଜର, ହ୍ୱାଟ୍ସଅପ୍ ଚାଟ୍ରେ ମଧ୍ୟ ବହୁତ ତଥ୍ୟ ରହିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ ଏବେ ଆଇନ ଘେରରେ। ବେଆଇନ ଭାବେ ବନ୍ଧୁକ ରଖିବା ଓ ବନ୍ଧୁକ କିଣିବା ସମୟରେ ଭୁଲ ତଥ୍ୟ ଦେବା ଏବଂ ଟ୍ୟାକ୍ସ ଫାଙ୍କିବା ଭଳି ଏକାଧିକ ଅଭିଯୋଗରେ ଘେରି ହୋଇଛନ୍ତି ହଣ୍ଟର ବାଇଡେନ। ସୂଚନା ମୁତାବକ, ହଣ୍ଟର ହତିଆର କିଣିବା ସମୟରେ ମିଛ କହିଥିଲେ। 2018ରେ ଡେଲାୱେୟର କଲ୍ଟ କୋବ୍ରା ସ୍ପେଶାଲ ଷ୍ଟୋରରୁ ବନ୍ଧୁକ କିଣିବା ସମୟରେ ତାଙ୍କୁ ଯେଉଁ ଫର୍ମ ପୂରଣ କରିବାକୁ ଦିଆଯାଇଥିଲା, ସେଥିରେ ସେ ଭୁଲ ତଥ୍ୟ ଦେଇଥିଲେ। ସେ ଡ୍ରଗ୍ସ ନେଉନଥିଲେ।
ଥିବା ଫର୍ମରେ ଲେଖିଥିବା ବେଳେ ସେ ସମୟରେ ସେ ଡ୍ରଗ୍ସ ଅଭ୍ୟାସରେ ଥିବା ଜଣାପଡ଼ିଛି। ଏହା ସହ ନିଜ ବିଜନେସ୍ ଡିଲ୍କୁ ନେଇ ମଧ୍ୟ ହଣ୍ଟର ଆଇନ ଘେରକୁ ଆସିଛନ୍ତି। ସେ ଆବଶ୍ୟକ ଟ୍ୟାକ୍ସ ଭରିନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, 14 ଟିଭି ଆଙ୍କରଙ୍କ କାର୍ଯ୍ୟକ୍ରମ ବନ୍ଦ କରିବ ଇଣ୍ଡିଆ ମେଣ୍ଟ। ଏହି ଆଙ୍କରଙ୍କ ଦ୍ୱାରା କରାଯାଉଥିବା ଆଲୋଚନାକୁ ସେମାନଙ୍କ ପ୍ରତିନିଧି ନ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆ ମେଣ୍ଟର ପ୍ରଥମ ସମନ୍ୱୟ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 14 ଟିଭି ଆଙ୍କରଙ୍କ ତାଲିକା ମଧ୍ୟ ଜାରି କରାଯାଇଛି। ସେଥିରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାମ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଜାମତାରା ବିବାଦରେ ଅଧିକାଂଶ ଲୋକ ଜାଣିଥିବେ ନିଶ୍ଚୟ। ସାଇବର ଠକେଇର ହବ୍ ଭାବେ ଚର୍ଚ୍ଚାକୁ ଆସିଥିବା ଜାମତରା ଏଥର ଏକ ଭିନ୍ନ ଧରଣର ଲୁଟ୍ ପାଇଁ ଚର୍ଚ୍ଚାକୁ ଆସିଛି। ଏଥର ସାଇବର ଫ୍ରଡ୍ ନୁହେଁ, ସିଧା ଏଟିଏମ୍ ମେସିନ୍ ଲୁଟ୍କୁ ନେଇ ଜାମତରା ଚର୍ଚ୍ଚାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଜାମତରାର କର୍ମାଟାଣ୍ଡ ଅଞ୍ଚଳରେ କିଛି ଦୁର୍ବୃତ୍ତ ଏଟିଏମ୍ ମେସିନ୍ ଭାଙ୍ଗିବା ସହ ଏହାକୁ ବୋଲେରୋରେ ପୁରାଇ ନେଇଯାଇଥିଲେ। ଏସ୍ବିଆଇର ଏହି ଏଟିଏମ୍କୁ ଖୋଳି ନେଇଥିଲେ, କିନ୍ତୁ ପରେ ପୋଲିସ ଏହି ଏଟିଏମ୍କୁ ନାରାୟଣପୁର ଥାନା ଅଞ୍ଚଳରୁ ଜବତ କରିଛି। ଏଟିଏମ୍ ସହ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ପୁଣି ବିବାଦ ଘେରକୁ ଆସିଛନ୍ତି ବିହାର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ଯାଦବ। ରାମଚରିତ ମାନସ ପୋଟାସିୟମ ସାଇନାଇଡ୍ ଭଳି ବୋଲି କହି ବିବାଦୀୟ ହୋଇଛନ୍ତି ମନ୍ତ୍ରୀ। ହିନ୍ଦୀ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଚନ୍ଦ୍ରଶେଖର ଯାଦବ କହିଥିଲେ, ଠାକୁରଙ୍କ ଆଗରେ 56 ପ୍ରକାର ଭୋଗ ବାଢ଼ି ଯଦି ସେଥିରେ ପୋଟାସିୟମ ସାଇନାଇଡ୍ ମିଶାଇ ଦିଆଯାଏ, ତାହେଲେ କ'ଣ ହେବ? ହିନ୍ଦୁ ଧର୍ମଗ୍ରନ୍ଥର ଅବସ୍ଥା ମଧ୍ୟ ସେହିଭଳି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀରରେ ସକ୍ରିୟ ହୋଇଛି ନୂଆ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ଏହି ସଂଗଠନ ଲସ୍କରର ସ୍ଥାନ ନେବା ପାଇଁ ପାକ୍ ସେନା ଓ ଆଇଏସ୍ଆଇ ଠାରୁ ସମସ୍ତ ସହାୟତା ହାସଲ କରୁଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ହୋଇଥିବା ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଟିଆର୍ଏଫ୍। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ଦେଉଥିବା ଧାରା 370 ଉଚ୍ଛେଦ ପରେ କାଶ୍ମୀରର ଭାଗ୍ୟ ବଦଳିଛି। ସୁରକ୍ଷା ବାହିନୀର ସ୍ୱତନ୍ତ୍ର ଅପରେସନରେ ହିଜବୁଲ ଓ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନର ସଦସ୍ୟମାନେ ଅଧିକାଂଶ ଅଞ୍ଚଳରୁ ମୂଳପୋଛ ହୋଇଛନ୍ତି। ଏବେ ସାମ୍ନାକୁ ଆସିଛି ନୂଆ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ସୁନ୍ଦରଗଡ଼ରେ 27 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ 162ରେ ପହଞ୍ଚି ସାରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଆକ୍ରାନ୍ତଙ୍କ ପାଇଁ ମହଜୁଦ ରହିଛି ଔଷଧ, ପ୍ରସ୍ତୁତ ଅଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ସେପଟେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ଗତକାଲି 14 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 5 ଜଣଙ୍କ ସ୍କ୍ରବ୍ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଲୋକମାନଙ୍କୁ ଜ୍ୱର, ମୁଣ୍ଡବିନ୍ଧା ଓ ଛାତି ଦରଜ ହେବାରୁ ଚିକିତ୍ସା ପାଇଁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଉଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନେ ଶୁକ୍ରାଣୁ କିମ୍ବା ଅଣ୍ଡା ବିନା ମାନବ ଭ୍ରୂଣର ଏକ ମଡେଲ ସୃଷ୍ଟି କରିଛନ୍ତି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଭବିଷ୍ୟତରେ ଶିଶୁ ଜନ୍ମ କରିବା ପାଇଁ ଆଉ ମଣିଷମାନଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଇସ୍ରାଏଲର ବୈଜ୍ଞାନିକମାନେ ଶୁକ୍ରାଣୁ, ଅଣ୍ଡା କିମ୍ବା ଗର୍ଭାଶୟ ବ୍ୟବହାର ନକରି ଲାବୋରେଟୋରୀରେ ଥିବା ଷ୍ଟେମ୍ ସେଲ୍ରୁ ମାନବ ଭ୍ରୂଣର ଏକ ମଡେଲ ସୃଷ୍ଟି କରିଛନ୍ତି। ଏହା ଭ୍ରୂଣ ବିକାଶର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଇସ୍ରାଏଲର Weizmann Institute of Science report ଅନୁଯାୟୀ, ଏହି ମଡେଲ ଭ୍ରୂଣ ସୃଷ୍ଟିର 14 ଦିନ ପରର ଅବସ୍ଥା ପରି ଦେଖାଯାଉଛି। ସେତେବେଳକୁ ଏହି ଭ୍ରୂଣରେ ଆଭ୍ୟନ୍ତରୀଣ ଗଠନଗୁଡ଼ିକ ବିକଶିତ ହୁଏ ଏବଂ ଶରୀରର ଅଂଶ ଗଠନ ଆରମ୍ଭ ହୁଏ। ପରବର୍ତ୍ତୀ ଖବର, ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଲୋକଙ୍କର ଆନ୍ଦୋଳନ। ବାଙ୍କି କଟକ ରାସ୍ତାର କରବର ଛକ ନିକଟରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଫଳରେ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ରାସ୍ତାରୋକ କରି ଲୋକମାନେ ସେମାନଙ୍କ ଦାବି ଜଣାଇଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ, ସେହି ଅଞ୍ଚଳରେ ଦୀର୍ଘ ଦିନ ହେଲା ବାରମ୍ବାର ବିଦ୍ୟୁତ କାଟ କରାଯାଉଛି, ଯାହାକୁ ନେଇ ଲୋକମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଲୋକମାନଙ୍କ ସହିତ ମିଶି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଛଅଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବାମ ପଟରୁ 13ଟି ଗେଟ୍ ଖୋଲି ଦିଆଯାଇଥିବା ବେଳେ ଦକ୍ଷିଣ ପଟର ସାତଟି ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ମାଟିକୁ ଜୀବନ୍ୟାସ ଦେଉଛନ୍ତି ଦିବ୍ୟାଙ୍ଗ କାରିଗର। ଗୋଟିଏ ହାତରେ ଗଢ଼ି ଚାଲିଛନ୍ତି ଉଚ୍ଚ ଉଚ୍ଚ ମୂର୍ତ୍ତି। ଅନେକ ଅଭାବ ଭିତରେ ବି କଳା ପ୍ରତି ତାଙ୍କର ନିଶା ତାଙ୍କୁ ବଞ୍ଚିବାକୁ ସାହସ ଦେଉଛି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗାର ଦିବ୍ୟାଙ୍ଗ ମୂର୍ତ୍ତି କାରିଗର ବୀର କିଶୋର ସାହୁଙ୍କ କଥା।
ମାଟି ଆଉ ଜୀବନ ଏଠି ଏକାକାର। ସମୟ ଗଡ଼ି ଚାଲିଛି, ତା ଭିତରେ ଜୀବନ ଦେଖିଛି ଅନେକ ସମସ୍ୟା, ହେଲେ ଅଟକିନି ଇଚ୍ଛା ଶକ୍ତି। ଅଙ୍କା ବଙ୍କା ପ୍ରତିକୂଳ ସ୍ଥିତି ଭିତରେ ବି ଆଗକୁ ବଢ଼ାଇ ନେଉଛି ମନର ଦୃଢ଼ ଭାବନା। ସବୁବେଳେ ମାଟିକୁ ଆଉ ତାକୁ ନେଇ ନିଜ କଳାକୁ ସାକାର ରୂପ ଦେଉଥିବା କଳାକାର ଏଠି ବଞ୍ଚିଛି। ତାଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିନି ସତ, ହେଲେ ନିଜ ଭାବନାକୁ ସବୁବେଳେ ନିଖୁଣ ରୂପ ଦେବାରେ ସେ କେବେ ବି ଅବହେଳା କରିନାହାନ୍ତି। ଏପରି ଜଣେ ମୂର୍ତ୍ତିକାର କାରିଗର ହେଉଛନ୍ତି ବୀର କିଶୋର। ପରବର୍ତ୍ତୀ ଖବର, ସ୍କୁଲରେ ପାଣି, ରାଜରାସ୍ତାରେ ସ୍କୁଲ ପିଲା। ବରଗଡ଼ ଜିଲ୍ଲା ପଦ୍ମପୁର ସୋହେଲା ରାସ୍ତା ସିନେମା ହଲ୍ ଛକ ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ଅସରାଏ ବର୍ଷା ହେଲେ ସ୍କୁଲରେ ପାଣି ଜମିବା ସହ ଶ୍ରେଣୀ ଗୃହରେ ମଧ୍ୟ ବର୍ଷା ପାଣି ପଶିଯାଏ। ବାରମ୍ବାର ଏଭଳି ଅସୁବିଧା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି, ଯାହା ପାଇଁ ବର୍ଷା ହେଲେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଗତକାଲି ସମାନ ଅବସ୍ଥା ପାଇଁ ସ୍କୁଲ ଛୁଟି କରିଦିଆଯାଇଥିଲା, ଯାହାର ପ୍ରତିବାଦ କରି ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, 3 ଦଫା ଦାବିରେ 6 ଦିନ ହେବ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ। ସେପଟେ ଶିକ୍ଷକଙ୍କ ଅନୁପସ୍ଥିତି ପାଇଁ ବିଭିନ୍ନ ସ୍କୁଲରେ ତାଲା ପଡ଼ିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ରେ ଅଟଳ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଠପ୍ ହୋଇଯାଇଛି। ଗତକାଲି ଭୁବନେଶ୍ୱରରେ ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଛନ୍ତି କଂଗ୍ରେସର ନେତା ବିଜୟ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ 4 ଓଡ଼ିଆଙ୍କ ମୃତ୍ୟୁ। ବେଙ୍ଗାଲୁରୁରୁ ଓଡ଼ିଶା ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବେଙ୍ଗାଲୁରୁ ତିରୁପତି ଜାତୀୟ ରାଜପଥରେ ଚିତୋର ନିକଟରେ ଦୁର୍ଘଟଣା ଘଟିଛି। ବେଙ୍ଗାଲୁରୁ ଭିକ୍ଟୋରିଆ ହସ୍ପିଟାଲରେ ପରିବାରର ଜଣଙ୍କ ଚିକିତ୍ସା ସାରି ଓଡ଼ିଶା ଫେରୁଥିଲେ ଓଡ଼ିଆ ପରିବାର। ପରବର୍ତ୍ତୀ ଖବର, ଦେଶରେ ହିନ୍ଦୁ, ହିନ୍ଦୁତ୍ୱ, ବଜରଙ୍ଗବାଲି ପରି ଏବେ ପରେ ଏବେ ନୂଆ ପ୍ରସଙ୍ଗ ପାଲଟିଛି ସନାତନ ଧର୍ମ। ବେରୋଜଗାରୀ, ସୀମା ସମସ୍ୟା ଓ ଦରବୃଦ୍ଧି ଭଳି ପ୍ରସଙ୍ଗ ଉପରେ ସନାତନ ପ୍ରସଙ୍ଗ ଏବେ ବେଶ୍ ଭାରି ପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ ସନାତନ ପ୍ରସଙ୍ଗକୁ ନେଇ ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ଜୋରଦାର ଆକ୍ରମଣ କରିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଅନୁରୂପ ଭାବେ ସନାତନ ଧର୍ମକୁ ନେଇ ଇଣ୍ଡିଆ ମେଣ୍ଟ ଉପରେ ଆକ୍ରମଣ କରିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି କି ଡିଏମ୍କେ ଓ ଇଣ୍ଡିଆ ମେଣ୍ଟ ଭାରତର ହିନ୍ଦୁ ଓ ସନାତନ ଧର୍ମ ବିରୋଧୀ ବୋଲି କହିଛନ୍ତି। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବୟାନକୁ ନେଇ ସୀତାରମଣ କହିଛନ୍ତି କି ଲୋକଙ୍କୁ ଭାଗ ଭାଗ କରିବ ଏବଂ ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବା ଆଳରେ ଇଣ୍ଡିଆ ମେଣ୍ଟରେ ନେତାମାନେ ଧର୍ମକୁ ଦୋଷୀ କରୁଛନ୍ତି। ଏହି କ୍ରମରେ କଂଗ୍ରେସକୁ ଟାର୍ଗେଟ କରି ସେ କହିଛନ୍ତି କି ଯେଉଁ ଗୋଷ୍ଠୀ ସନାତନ ଧର୍ମକୁ ଦୋଷୀ ସଜାଉଛି, ସେହି ଗୋଷ୍ଠୀ ସହ ଯୋଡ଼ି ହୋଇଛି ଦେଶର ଏକ ସର୍ବପୁରାତନ ରାଜନୈତିକ ଦଳ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ସେ ଭାରତ ତୋଡ଼ ଯାତ୍ରା ବୋଲି କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଉତ୍ତରାଖଣ୍ଡର ଗୀତିକାଙ୍କ ଆଇଏଫ୍ଏସ୍ ପାଇବାର ଯାତ୍ରା ବେଶ ରୋଚକପୂର୍ଣ୍ଣ। ସରକାରୀ ଅଫିସର ହେବାକୁ ସେ ଚଳାଇଥିବା ପ୍ରୟାସ ସମୟରେ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଏବେ ସେ ଗର୍ବର ସହ ତାଙ୍କ ଜୀବନଯାତ୍ରାର କାହାଣୀ ୟୁପିଏସ୍ସି ଆଶାୟୀଙ୍କ ସହ ସେୟାର କରିଛନ୍ତି। ସେ ଆଶା କରିଛନ୍ତି କି ଆଶାୟୀଙ୍କୁ ପ୍ରେରଣା ମିଳିଲେ ସେମାନେ ବିନା ଅଟକିବାରେ ନିଜର ଲକ୍ଷ୍ୟସ୍ଥଳ ହାସଲ କରିବାକୁ ପରିଶ୍ରମ ଜାରି ରଖିବେ। ଗୀତିକା ଉତ୍ତରାଖଣ୍ଡର ନୈନିତାଲର ବାସିନ୍ଦା। 2021 ମସିହାରେ ସେ ଗୁପ୍ତେରଠାରେ ନୂଆ ବର୍ଷ ପାଳନ କରୁଥିବା ବେଳେ ଗମ୍ଭୀରତାର ସହ ପାଠ ପଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେ ଏକାଗ୍ରତାର ସହ ପାଠ ପଢ଼ିବା ମଧ୍ୟ ଆରମ୍ଭ କରିଦେଇଥିଲେ। ହେଲେ ସୋସିଆଲ ମିଡ଼ିଆରେ ସେ ଅଧିକ ଆକ୍ଟିଭ ରହିବା ଫଳରେ ପାଠ ପଢ଼ାରୁ ତାଙ୍କ ଧ୍ୟାନ ହଟିଯାଉଥିଲା। ଏହାକୁ ନଜରରେ ରଖି ଜାନୁଆରୀ 15 ତାରିଖ 2021 ମସିହାରେ ସେ ତାଙ୍କର ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ନିଷ୍କ୍ରିୟ କରିଦେଇଥିଲେ ଏବଂ ତାପରେ ସେ ସଫଳତା ପାଇଥିଲେ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରୁଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା ସହ କେନ୍ଦ୍ରୀୟ ହାରରେ ବେତନ ଦେବାକୁ ଦାବି କରି ସପ୍ତାହେ ହେଲା ଧାରଣା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ତାରିଖରୁ ଆବେଦନ ବି ଆରମ୍ଭ ହୋଇଛି। କିନ୍ତୁ ରାଜ୍ୟର ନିଯୁକ୍ତି ଦିଆଯିବାକୁ ଥିବା କନିଷ୍ଠ ଶିକ୍ଷକଙ୍କୁ କେମିତି କମ୍ ଦରମା ଦେବା ପାଇଁ ବ୍ୟବସ୍ଥା ହୋଇଛି, ତାହା ସାମ୍ନାକୁ ଆସିଛି। ଏପରିକି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦିଆଯିବାକୁ ଥିବା ପିଅନଙ୍କ ଦରମା ବି ଶିକ୍ଷକଙ୍କ ଦରମାଠାରୁ ଅଧିକ ରହିଥିବା ବିଜ୍ଞପ୍ତିରୁ ସ୍ପଷ୍ଟ ହୋଇଛି। ପ୍ରଥମଟି ରାଜ୍ୟ ଗଣଶିକ୍ଷା ବିଭାଗର ଓସେପା ପକ୍ଷରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି। ଏଥିରେ କନିଷ୍ଠ ଶିକ୍ଷକଙ୍କ ମାସିକ ଦରମା 11,000 ଟଙ୍କା ମିଳିବ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଦ୍ୱିତୀୟ ବିଜ୍ଞପ୍ତି ଉପରେ ନଜର ପକାଇବେ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ଷ୍ଟେଟ୍ ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପିଅନ ଓ ୱାଚମ୍ୟାନ୍ ପାଇଁ ପଦବୀ ବାହାରିଛି। ପିଅନ ପଦବୀ ପାଇଁ ମାସିକ ଦରମା 16,800 ଟଙ୍କା ରହିଛି। ସେହିପରି ୱାଚମ୍ୟାନ୍, ଗେଟ୍କିପର, ମାଳି ପଦବୀ ପାଇଁ 17,200 ଟଙ୍କା ଦରମା ରହିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟର୍ସ ଡେରେ ଇଞ୍ଜିନିୟରଙ୍କ ପ୍ରତିବାଦ। ନିଯୁକ୍ତି ଦେବା ଦାବିରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ। ହେଲେ ସେମାନଙ୍କୁ ଆଗକୁ ଦିଆ ନଯିବାରୁ ଇଞ୍ଜିନିୟରମାନେ ରାସ୍ତା ଉପରେ ବସି ରହି ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବ ମହାସ୍ନାନ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତଙ୍କ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ମହାସ୍ନାନ ପରେ ହେବ ଅବକାଶ ଓ ଅନ୍ୟ ନୀତି। ବାସନ୍ଦ ସିଂହାରୀ ସେବାୟତକୁ ନେଇ ଶ୍ରୀମନ୍ଦିରରେ ଦେଖାଦେଇଥିଲା ବିବାଦ। ଅନ୍ୟ ଜାତିରେ ବିବାହ କରିଥିବାରୁ ମହାପ୍ରଭୁଙ୍କ ସେବା ପୂଜାରୁ ସିଂହାରୀ ସେବାୟତ ସଂଘମିଶ୍ର ସିଂହାରୀକୁ ବଞ୍ଚିତ କରାଯାଇଥିଲା, ଯାହା ପାଇଁ ନିଯୋଗ ପକ୍ଷରୁ ତାଙ୍କୁ ବାସନ୍ଦ କରାଯାଇଥିଲା। ହେଲେ ଗତକାଲି ସକାଳୁ ସିଂହାରୀ ସେବାୟତ ଯାଇ ମହାପ୍ରଭୁଙ୍କ ସେବା ପୂଜା କରିଥିଲେ, ଯାହାକୁ ବିରୋଧ କରିଥିଲେ ଅନ୍ୟ ସେବାୟତ। ଏହାକୁ ନେଇ ମହାପ୍ରଭୁଙ୍କ ନୀତିରେ ବିଳମ୍ବ ହୋଇଥିଲା, ଅନ୍ୟ ସେବାୟତ ସେବା ପୂଜା କରିବାକୁ ବାରଣ କରିଥିଲେ ବୋଲି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତଙ୍କ ସହ ଆଲୋଚନା କରିଥିଲେ। ସକାଳୁ ସକାଳୁ ମହାପ୍ରଭୁଙ୍କ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତି, ରୋଷ ହୋମ, ମଇଲମ ନୀତି ହୋଇଥିଲା। ଏହା ପରଠାରୁ ନୀତିକାନ୍ତିରେ ବିଭ୍ରାଟ ଦେଖାଦେଇଥିଲା। ଖବର ଆଜି ପାଇଁ ଏତିକି, ଧନ୍ୟବାଦ।